Hello student, welcome to Om Study Centre. ପିଲାମାନେ, ଆଜି ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଅଭ୍ୟାସ ପ୍ରଶ୍ନୋତ୍ତର ସେଟ୍ 2କୁ କରିବା। ତ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ତାକୁ ଯାଇକି ସବସ୍କ୍ରାଇବ୍ କରିନିଅ ଏବଂ ଅପଲୋଡ଼ ହେଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଚାଲ, ଏବେ ଡେରି ନକରି ଆରମ୍ଭ କରିବା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଅଭ୍ୟାସ ପ୍ରଶ୍ନୋତ୍ତରର ସେଟ୍ 2। ଯେଉଁ ରେଖାର ପ୍ରାନ୍ତବିନ୍ଦୁ ଦ୍ୱୟ ଅନିର୍ଦ୍ଦିଷ୍ଟ ବା ଅସୀମ, ତାକୁ କ'ଣ କୁହାଯାଏ? ଦେଖ, ଗୋଟେ ରେଖା ମୁଁ କରୁଛି। ଏଇ ଯେଉଁ ରେଖାରେ ତାର ପ୍ରାନ୍ତ ବିନ୍ଦୁ ଦ୍ୱୟ କ'ଣ? ଅସୀମ ବା ଅନିର୍ଦ୍ଦିଷ୍ଟ। ଆମେ ଅନିର୍ଦ୍ଦିଷ୍ଟ କି ଅସୀମ କହିଲେ କ'ଣ? ଦୁଇ ପଟ ଯାକ ତୀର ଦେବା। ତ ତାହେଲେ ଏଇଟା କ'ଣ ହେଇଗଲା? ଇଏ ଗୋଟେ ସରଳ ରେଖା ହେଇଗଲା। ଦେଖ, ସରଳ ରେଖା କେଉଁଠି ଅଛି? ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି। ତାପରେ ଆସିବା 2 ନମ୍ବରକୁ। 2 ନମ୍ବର କ'ଣ କହିଛି? 2 ନମ୍ବର, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମକୁ ଟଙ୍କା ସଂଖ୍ୟାରେ କେତେ ଗୁଣିବା ପାଇଁ ପଡ଼ିବ? ଟଙ୍କା ସଂଖ୍ୟାରେ କେତେ ଗୁଣିବା ପାଇଁ ପଡ଼ିବ ମାନେ 1 ଟଙ୍କା ଇକ୍ୱାଲ୍ ଟୁ କେତେ ପଇସା? 1 ବା 1 ଟଙ୍କା ଇକ୍ୱାଲ୍ ଟୁ 100 ପଇସା, 100 ପଇସା। ତ ଯେତେ ଟଙ୍କା, ମନେକର ଯେତେ ଟଙ୍କାରେ ଆମେ କ'ଣ କରିବା, ମନେକର 5 ଟଙ୍କା ମୁଁ ନେବି, 5 ଟଙ୍କାକୁ ପଇସାରେ ପରିଣତ କଲେ କ'ଣ ହେବ? 5 ଗୁଣନ 100 ପଇସା କରିଦେବା, ଇକ୍ୱାଲ୍ ଟୁ 500 ପଇସା। ତ ସେଥିପାଇଁ ଟଙ୍କାକୁ ପଇସାରେ ପରିଣତ କରିବାକୁ ଗଲେ ଆମକୁ ଟଙ୍କା ସଂଖ୍ୟାରେ କେତେ ଗୁଣିବା ପାଇଁ ପଡ଼ିବ? 100 ଗୁଣିବା ପାଇଁ ପଡ଼ିବ, 100। ଠିକ୍ ଅଛି। ତ ଏଥିରେ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। ରେଳ ଷ୍ଟେସନ ମାନଙ୍କରେ ବ୍ୟବହୃତ ହେଉଥିବା ଘଣ୍ଟା ମଧ୍ୟରାତ୍ରି 12ଟା 5 ମିନିଟ୍ ହୋଇଥିବା ସମୟକୁ କେଉଁଟି ଦ୍ୱାରା ସୂଚାଇଥାଏ? 12ଟା 5 ମାନେ ମଧ୍ୟରାତ୍ରି ପରେ କ'ଣ ହେଇଯିବ? 12ଟା ପରେ ଗୋଟେ ହେଇଯିବ। ତ 12ଟା 5କୁ ଆମେ କ'ଣ ଲେଖିବା? 00 ଘଣ୍ଟା ଆଉ 05 ମିନିଟ୍, ବା ଏଟାକୁ ଘଣ୍ଟା ଲେଖିପାରିବା, ଘଣ୍ଟା। ଠିକ୍ ଅଛି। ଯଦି 00 ଘଣ୍ଟା ଲେଖିବା ତାହେଲେ 05 ମିନିଟ୍ ଲେଖିବା, ନହେଲେ 00.05 ମିନିଟ୍ ଲେଖିପାରିବା। ଠିକ୍ ଅଛି। ତ ଏଥିରେ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 5 ମିଟର 86 ସେଣ୍ଟିମିଟର ଓ ପ୍ରସ୍ଥ ଦେଇଛି 3 ମିଟର 14 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? କ'ଣ କ'ଣ ଆମକୁ ଦେଲା ନା, ସିଏ ଦୈର୍ଘ୍ୟ ଦେଇଦେଇଛି। ଦେଖ, ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 5 ମିଟର ଆଉ 86 ସେଣ୍ଟିମିଟର। ବୁଝିଲା? 5 ମିଟର 86 ସେଣ୍ଟିମିଟର ଦୈର୍ଘ୍ୟ ଦେଲା। ପ୍ରସ୍ଥ କେତେ ଦେଲା? ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଦେଇଛି 3 ମିଟର, 3 ମିଟର ଆଉ 14 ସେଣ୍ଟିମିଟର, 14 ସେଣ୍ଟିମିଟର। ଠିକ୍ ଅଛି। ତ ତାହେଲେ ପରିସୀମାର ସୂତ୍ର କ'ଣ? ପରିସୀମା ଇକ୍ୱାଲ୍ ଟୁ କ'ଣ? ପରିସୀମା ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିହେଲା? ତ 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦେଖ, ମୁଁ ତାକୁ ଟିକେ ଇରେଜ୍ କରିଦେଉଛି। 2 ଇଣ୍ଟୁ ଦୈର୍ଘ୍ୟ କେତେ ଦେଇଦେଇଛି? 5 ମିଟର 86 ସେଣ୍ଟିମିଟର ମିଶାଣ କେତେ ଦେଇଛି? ଦେଇଛି 3 ମିଟର 14 ସେଣ୍ଟିମିଟର, 3 ମିଟର 14 ସେଣ୍ଟିମିଟର। ତ ୟାକୁ ମିଶାଇ ଦିଅ, 3 ମିଟର 5 ମିଟର 86 ସେଣ୍ଟିମିଟର ମିଶାଣ 3 ମିଟର 14 ସେଣ୍ଟିମିଟର କେତେ ହେଇଯିବ? 9 ମିଟର ହେଇଯିବ, 9 ମିଟର।
ତାହେଲେ 2 ଇଣ୍ଟୁ 9 ମିଟର ହେଉଛି କେତେ? 18 ମିଟର। 18 ମିଟର ହେଉଛି ପରିସୀମା। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ନମ୍ବର ସି ହେଇଯିବ। ଠିକ୍ ଅଛି, 4 ନମ୍ବରର ଅପସନ୍ ନମ୍ବର ସି। ଠିକ୍ ଅଛି, ଦେଖ ତାପରେ 5 ନମ୍ବର ଆସିବା। 5 ନମ୍ବର କ'ଣ କହିଛି ଦେଖ। 5 ନମ୍ବର କ'ଣ କହିଛି? 3.47ରେ 3.47ରେ 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ କେତେ? 3.47। ମାନେ କ'ଣ? ଦଶମିକ ପରେ ଆମେ ଯଦି ବାଁ ପଟକୁ ଯିବା କ'ଣ କହିବା? ତ ଏକ ଘର, ଏଇଟା ଏକ ଘର, ଏକକ, ତାପରେ ଆସିବ ଦଶକ, ଏପଟେ ସେଭଳିଆ ଦଶାଂଶ, ଶତାଂଶ। ତାହେଲେ 3 କେଉଁଠି ଅଛି? ଏକକ ଘରେ ଅଛି। ତାହେଲେ 3ର ସ୍ଥାନୀୟ ମାନ କେତେ? ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍ 3। 3ର ସ୍ଥାନୀୟ ମାନ 3, 3 ଏକକ, 3 ଏକକ ବା ତାକୁ ଆମେ କେବଳ 3 ଲେଖିପାରିବା। ଠିକ୍ ଅଛି, ତ ଇଏ ହେଲା ଆନ୍ସର୍ ନମ୍ବର ଡି। ଯିବା 6 ନମ୍ବରକୁ। 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର କହିଛି, ବାପା ଆଣିଥିବା ଗୋଟିଏ ଚକୋଲେଟ୍ର 1 ବିଭକ୍ତକ 3 ଅଂଶ ଲିଟୁ ଖାଇଲା ଏବଂ 1 ବିଭକ୍ତକ 4 ଅଂଶ ତା ଭାଇ ଚିଣ୍ଟୁ ଖାଇଲା। ତାହେଲେ ଲିଟୁ କେତେ ଖାଇଲା? 1 ବିଭକ୍ତ 3 ଅଂଶ। ଆଉ ଚିଣ୍ଟୁ କେତେ ଖାଇଲା? 1 ବିଭକ୍ତକ 4 ଅଂଶ। ଠିକ୍ ଅଛି, ତାହେଲେ ସିଏ କହିଛି ତେବେ ଚକୋଲେଟ୍ରେ ଆଉ କେତେ ଅଂଶ ବଳକା ରହିଲା? ମନେକର ଆମେ ଟୋଟାଲ ଚକୋଲେଟ୍ଟାକୁ ମନେକର 1 ନିଆଯାଉ, ମନେକର ଚକୋଲେଟ୍କୁ 1 ପାର୍ଟ ନିଆଯାଉ ବା 1 ନିଆଯାଉ। ଠିକ୍ ଅଛି, ତାହେଲେ ଲିଟୁ ଖାଇଲା କେତେ? ଲିଟୁ ଖାଇଲା 1 ବିଭକ୍ତ 3 ଅଂଶ। ମିଶାଣ କରିଦେବା, କ'ଣ କରିବ? ତାପରେ ଚିଣ୍ଟୁ ଖାଇଛି 1 ବିଭକ୍ତ 4 ଅଂଶ, ତାହେଲେ ଆମେ ଏ ଦୁଇଟାକୁ ମିଶାଇକିରି 1ରୁ ଫେଡ଼ିଦେବା, 1ରୁ ଫେଡ଼ିଦେବା, 1 ଫେଡ଼ାଣ ଲିଟୁ ଖାଇଥିବା ଅଂଶ ମିଶାଣ ଚିଣ୍ଟୁ ଖାଇଥିବା ଅଂଶ, ଆଉ ଯାହା ରହିଛି ଆମକୁ ବଳକା ଜଣାପଡ଼ିଯିବ। ତାହେଲେ ବଳକା କେତେ ହେଇଯିବ? ବଳକା ହେଇଯିବ 1 ଫେଡ଼ାଣ, ୟାକୁ ଯଦି ଆମେ ହିସାବ କରିବା କ'ଣ ହେଇଯିବ? ହେଇଯିବ 7/12। ଠିକ୍ ଅଛି, ତାହେଲେ ଇକ୍ୱାଲ୍ ଟୁ ଲସାଗୁ 12 ନେଇଯାଅ, 12 ମାଇନସ୍ 7 ଇକ୍ୱାଲ୍ ଟୁ କେତେ ହେଇଯିବ ଆନ୍ସର୍? 5/12 ଅଂଶ ହେଇଯିବ। ବୁଝିହେଲା? ତ ୟାର ଆନ୍ସର୍ କ'ଣ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। 6 ନମ୍ବରର ଅପସନ୍ ନମ୍ବର ଏ ହେଉଛି ଆନ୍ସର୍। ଠିକ୍ ଅଛି, ଯିବା 7 ନମ୍ବରକୁ। 7 ନମ୍ବର କ'ଣ କହିଛି ଦେଖ। ସିଏ କହିଛି 25 ବିଭକ୍ତକ 6, 25 ବିଭକ୍ତକ 6 ଓ 54 ବିଭକ୍ତକ 7 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ? ପୂର୍ଣ୍ଣ ସଂଖ୍ୟା ସିଏ କହିଛି, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କେତୋଟି ରହିବ? ପୂର୍ଣ୍ଣ ସଂଖ୍ୟା କେତୋଟି ରହିବ କେମିତି ପାଇବା? ଦେଖ, ପ୍ରଥମେ ଏଇ ଯେଉଁ ଭଗ୍ନ ସଂଖ୍ୟା ଦେଇଛି ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିଦେବା। ହେଲା, ଏଇଟା 25 ବିଭକ୍ତ 6ଟାକୁ ଆମେ କ'ଣ ଲେଖିପାରିବା? 6 4 24, 4.1 ବିଭକ୍ତକ 6 ଲେଖିପାରିବା। ଆଉ କ'ଣ ଲେଖିପାରିବା? ଏବଂ 54 ବିଭକ୍ତକ 7ଟାକୁ କ'ଣ ଲେଖିପାରିବା? 7 ସତା 49, 7.5 ବିଭକ୍ତକ 7 ଲେଖିପାରିବା। ତାହେଲେ କ'ଣ ହେଲା? 4 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା ଆଉ 7 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଗଲା। ତ ବର୍ତ୍ତମାନ ୟା ମଧ୍ୟରେ କେତେଟା ପୂର୍ଣ୍ଣ ସଂଖ୍ୟା ରହିବ? 4 ପରେ କ'ଣ ରହିବ? 5 ରହିବ, 6 ରହିବ, ଆଉ ଗୋଟେ 7 ରହିବ। ତାପରେ ସିନା 7 7.5 ବିଭକ୍ତ 7, ତାହେଲେ କେତେଟା ହେଇଗଲା? 3ଟା ହେଇଗଲା। ଏଇ 3ଟା ରହିବ, 5 6 7। ଠିକ୍ ଅଛି, ତ ଦେଖ ଅପସନ୍ ଦେଖ, 7 ନମ୍ବର ଅପସନ୍ ନମ୍ବର ଅପସନ୍ ବି ହେଇଯିବ ଆନ୍ସର୍। ଠିକ୍ ଅଛି, 7 ନମ୍ବର। ତାପରେ ଦେଖ 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହିଛି? 12 କିଗ୍ରା ଚାଉଳ ବଦଳରେ 8 କିଗ୍ରା ମୁଗ ମିଳେ। 96 କିଗ୍ରା ଚାଉଳ ବଦଳରେ କେତେ କିଗ୍ରା ମୁଗ ମିଳିବ? 12 କିଗ୍ରା ଚାଉଳରେ 8 କିଗ୍ରା ମୁଗ, 12 କିଗ୍ରା ଚାଉଳରେ କେତେ କିଗ୍ରା ମୁଗ ମିଳୁଛି? 8 କିଗ୍ରା ମୁଗ ମିଳୁଛି। ତାହେଲେ 1 କିଗ୍ରା ଚାଉଳରେ କେତେ କିଗ୍ରା ମୁଗ ମିଳିବ? 8 ଡିଭାଇଡ଼େଡ଼ ବାଇ 12 କିଗ୍ରା ମୁଗ ମିଳିବ। ଠିକ୍ ଅଛି, ଇଏ ହେଉଛି ମୁଗ। ତାହେଲେ ଏଇଟା 1 କିଗ୍ରା, ଠିକ୍ ଅଛି। ତାପରେ ସିଏ କ'ଣ କହିଛି? ଯଦି ଆମେ 1 କିଗ୍ରାରେ ମୁଗ କେତେ ମିଳିଯାଉଛି, ତାହେଲେ ସିଏ କ'ଣ କହିଛି କ୍ୱେଶ୍ଚନରେ? କ'ଣ କହିଛି? 96 କିଗ୍ରା ଚାଉଳରେ, 96, 96 କିଗ୍ରା ଚାଉଳରେ ମୁଗ ମିଳିବ, ଇକ୍ୱାଲ୍ ଟୁ ମୁଗ ମିଳିବ, କ'ଣ ହେଇଯିବ? 8/12 ଗୁଣନ 96। ହେଲେ 12 କାଟିଦିଅ, 12 ଅଷ୍ଟା 96, 8 ଅଷ୍ଟା 64 କିଗ୍ରା ମୁଗ। ଅତଏବ 96 କିଗ୍ରା ଚାଉଳ ବଦଳରେ 64 କିଗ୍ରା ମୁଗ ମିଳିବ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। 9 ନମ୍ବର କ'ଣ କହିଛି ଦେଖ। 9 ନମ୍ବର କହିଛି, ଗୁଣକ ଦେଇଛି 29, ସରି, ଗୁଣକ ଦେଇଛି କେତେ ନା 2952। ଗୁଣୀୟ କେତେ ଦେଇଦେଇଛି? ଗୁଣୀୟ ଦେଇଛି 70। ତାହେଲେ ସେ ଗୁଣଫଳ କେତେ କହିଛି, ଗୁଣଫଳ କେତେ? ତ ଏ ଦୁଇଟାକୁ ଆମେ ଗୁଣିଦେବା। ଗୁଣିଦେଲେ ଏଠି ଅପସନ୍ ଭୁଲ ଅଛି, ତାକୁ ସ୍କିପ୍ କରିଦିଅ, କେବଳ ଗୁଣିକି ତାର ଆନ୍ସର୍ ତୁମେ ପାଇପାରିବ। ଠିକ୍ ଅଛି, 9 ନମ୍ବର ଗଲା। ତାପରେ ଆସିବା 10 ନମ୍ବରକୁ ଯିବା। 10 ନମ୍ବର କ'ଣ କହିଛି ଦେଖ। ଗୋଟିଏ ବଗିଚାରେ 90ଟି ଆମ୍ବ ଗଛ ଓ 35ଟି କଦଳୀ ଗଛ ଅଛି, ତେବେ ବଗିଚାରେ ମୋଟ କେତୋଟି ଗଛ ଅଛି? ତାହେଲେ କ'ଣ କରିବା? 90 ମିଶାଣ କ'ଣ କରିଦେବା? 35 କରିଦେବା। କ'ଣ ହେଇଯିବ? 5 9 3 12, 125ଟି ଗଛ। ତାହେଲେ 10 ନମ୍ବର ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, 125ଟି ଗଛ ଅଛି। ବୁଝିହେଲା? ତାପରେ ଆସିବା 11 ନମ୍ବରକୁ। 11 ନମ୍ବର କ'ଣ କହିଛି ଦେଖ। 11 ନମ୍ବର କହିଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ସବୁବେଳେ ଏଇଟା ମନେ ରଖିବ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ ସବୁବେଳେ 2 ହେଇଯିବ ଆନ୍ସର୍। 10 ନମ୍ବରର ଗୋଟେ ମିନିଟ୍ ଟିକେ। ତ ଏଥିରେ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ଠିକ୍ ଅଛି। ତାପରେ 12 ନମ୍ବର ଦେଖ, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? ତାହେଲେ ଗୋଟିଏ ମାତ୍ର ଗୁଣନୀୟକ ଥିବା ସଂଖ୍ୟା କିଏ ନା ଅପସନ୍ ନମ୍ବର ସି ହେଉଛି ଆନ୍ସର୍, 1। ଠିକ୍ ଅଛି, 1 ଗୋଟିଏ ସଂଖ୍ୟା, ତାର ଗୋଟିଏ ମାତ୍ର ଗୁଣନୀୟକ ଅଛି। ଠିକ୍ ଅଛି। ତାପରେ ଯିବା 13 ନମ୍ବର। 13 ନମ୍ବର ମଧ୍ୟ ଆନ୍ସର୍ ଟିକେ ଭୁଲ ଅଛି, ତ ୟାକୁ ମଧ୍ୟ ଆମେ ସ୍କିପ୍ କରିଦେବା। ଠିକ୍ ଅଛି, ତ ଯିବା ଆମେ ନେକ୍ସଟ ପେଜ୍କୁ। ଦେଖ, ତାପରେ ଆସିବା ବିଜ୍ଞାନ। ବିଜ୍ଞାନ କ'ଣ କହିଛି? ଆମ ଖାଦ୍ୟରେ ଖାଦ୍ୟସାର ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଖାଦ୍ୟସାର ଅଭାବ ହେଲେ କ'ଣ ହେଇଥାଏ? ଆମକୁ ଅପପୁଷ୍ଟି ରୋଗ ହୋଇଥାଏ। ତାହେଲେ କ'ଣ ହେଇଯିବ? 1 ନମ୍ବର ଆନ୍ସର୍ ନମ୍ବର ବି, ବା କ'ଣ ହେଇଯିବ? ଅପପୁଷ୍ଟି ହେଇଯିବ। ଅପପୁଷ୍ଟି ହେଉଛି ଖାଦ୍ୟସାର ଅଭାବ ଜନିତ ରୋଗ। ତାପରେ 2 ନମ୍ବରକୁ ଆସିବା। 2 ନମ୍ବର କ'ଣ କହିଛି? ଶ୍ଵେତସାର ଅଭାବରୁ କେଉଁ ରୋଗ ହୋଇଥାଏ? ଶ୍ଵେତସାର ଅଭାବରୁ କ'ଣ ହେଇଥାଏ? ଅପସନ୍ ଦେଇଛି ମାରାସ୍ମସ୍, ଅଷ୍ଟିଓମାଲାସିଆ, ସ୍କର୍ଭି ଆଉ କରୋନା। କ'ଣ ହେବ? ତ ମାରାସ୍ମସ୍ ରୋଗ ଶ୍ଵେତସାର ଅଭାବରେ ହେଇଥାଏ। ଅପସନ୍ ନମ୍ବର ଏ ହେଉଛି ଆନ୍ସର୍। ଠିକ୍ ଅଛି। ତାପରେ ଆସିବା ଆମ 3 ନମ୍ବର ଦେଖିବା। ଆମ ରାଜ୍ୟର କେଉଁଠାରେ ଇସ୍ପାତ କାରଖାନା ଅଛି? କେଉଁଠି ଇସ୍ପାତ କାରଖାନା ଅଛି? ଆମେ ଜାଣିଛେ ରାଉରକେଲାଠାରେ ଆମର ଇସ୍ପାତ କାରଖାନା ଅଛି। ଠିକ୍ ଅଛି, ରାଉରକେଲା ଇସ୍ପାତ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ତାପରେ ଆସିବା 4 ନମ୍ବର। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହେଉଥିବା ଉଚ୍ଚ ତରଙ୍ଗକୁ କ'ଣ କୁହାଯାଏ? ଭୂମିକମ୍ପ ଯୋଗୁଁ ସୃଷ୍ଟି ହେଉଥିବା ଉଚ୍ଚ ତରଙ୍ଗକୁ କ'ଣ କୁହାଯାଏ? ଭୂମିକମ୍ପ ହେବା ଫଳରେ ବହୁତ ମାନେ ଜୋରରେ ବହୁତ ଉଚ୍ଚ ଉଚ୍ଚରେ ଆମର ତରଙ୍ଗ ସବୁ, ସମୁଦ୍ର ତରଙ୍ଗ ସବୁ ସ୍ଥଳଭାଗ ଆଡ଼କୁ ଆସିଯାଇଥାଏ। ତ ତାକୁ କ'ଣ କହିବା? ସୁନାମି କହିବା। 4 ନମ୍ବର ଡି ହେଉଛି ଆନ୍ସର୍, ସୁନାମି। ସୁନାମି। ଠିକ୍ ଅଛି। ତାପରେ 5 ନମ୍ବର କ'ଣ କହିଛି? ଶରୀରର ତାପମାତ୍ରା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଶରୀରର ତାପମାତ୍ରା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ ନା ଥର୍ମୋମିଟର। 5 ନମ୍ବର ଏ ହେଉଛି ଆନ୍ସର୍, ଥର୍ମୋମିଟର। ଠିକ୍ ଅଛି, ଠିକ୍ ଅଛି। ତ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ କ'ଣ କହିଛି? କାହାର ଦୃଷ୍ଟିଶକ୍ତି ଅତି ପ୍ରଖର? କାହାର ଦୃଷ୍ଟିଶକ୍ତି ଅତି ପ୍ରଖର? ତ ଏଥିରେ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ପକ୍ଷୀ। ତୁମେ ଜାଣିଛ, ପକ୍ଷୀମାନେ ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ସେମାନେ ତାଙ୍କର ଖାଦ୍ୟକୁ ଠାବ କରିପାରନ୍ତି, ତେଣୁ ତାଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। 6 ନମ୍ବର ବି ହେଇଯିବ ଆନ୍ସର୍। ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ? ବିଦ୍ୟାଳୟ ମାନଙ୍କରେ କେଉଁ କ୍ଲବ୍ ଗଠନ କରାଯାଇଛି? କେଉଁ କ୍ଲବ୍ ଗଠନ କରାଯାଇଛି ନା ବିଦ୍ୟାଳୟମାନଙ୍କରେ option number C, eco club ଗଠନ କରାଯାଇଛି। କ'ଣ ପାଇଁ ଇକୋ କ୍ଲବ୍ ଗଠନ କରାଯାଇଛି ନା ପରିବେଶକୁ ସଫାସୁତୁରା ରଖିବା ପାଇଁ, ବିଦ୍ୟାଳୟ ମଧ୍ୟରେ ଯେଉଁ ପରିବେଶ ରହୁଛି ତାକୁ ସଫାସୁତୁରା ରଖିବା ପାଇଁ ଇକୋ କ୍ଲବ୍ ଗଠନ କରାଯାଇଛି। ଠିକ୍ ଅଛି, ଯିବା 8 ନମ୍ବର। 8 ନମ୍ବର କ'ଣ କହିଛି? ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହେଉଛି? ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଛି। ଠିକ୍ ଅଛି, ତ 8 ନମ୍ବରର ଆନ୍ସର୍ ହେଇଯିବ ବି, ଅପସନ୍ ନମ୍ବର ବି। ଠିକ୍ ଅଛି। ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ? ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ ନା ଅପସନ୍ ନମ୍ବର ଡି, ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ। ତୁମେ ସୋଡ଼ା ବୋତଲ ଖୋଲିଲା ବେଳେ ଯେଉଁ ଆୱାଜ ହେଇକି ଗୋଟେ ସାଉଣ୍ଡ ହେଇକି ଯେଉଁ ଗ୍ୟାସ୍ ବାହାରୁଛି, ସିଏ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଠିକ୍ ଅଛି, ଯିବା 10 ନମ୍ବର। 10 ନମ୍ବର କ'ଣ କହିଛି ଦେଖ। 10 ନମ୍ବର କହିଛି, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବୃଦ୍ଧି ପାଇବ? ଜଙ୍ଗଲ ଯଦି କ୍ଷୟ ହେଇଯାଏ କ'ଣ ହେବ? ଜଙ୍ଗଲ ଆମକୁ କ'ଣ ଦେଉଛି? କେଉଁ ଗ୍ୟାସ୍ ଦେଉଛି ଯାହାଫଳରେ କି ଆମେ ଭଲରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ? କ'ଣ? ଅମ୍ଳଜାନ। ଯଦି ଜଙ୍ଗଲକୁ ଆମେ ନଷ୍ଟ କରିଦେବା ତାହେଲେ କ'ଣ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ଟା ବଢ଼ିଯିବ ବାୟୁରେ, ନା ଗ୍ୟାସ୍ର ବୃଦ୍ଧି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ବୃଦ୍ଧି ହେଇଯିବ। ତ 10 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅଙ୍ଗାରକାମ୍ଳ। ଠିକ୍ ଅଛି। ତାପରେ କିଏ ସାଇକେଲ ଉଦ୍ଭାବନ କରିଥିଲେ? ସାଇକେଲ କିଏ ଉଦ୍ଭାବନ କରିଥିଲେ? 11 ନମ୍ବର ଆନ୍ସର୍ ହେଇଯିବ ବି, ମ୍ୟାକମିଲନ। ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ତାପରେ ଆସିବା, ଆମ ଦେଶରେ ଖଣିଜ ସମ୍ପଦର ଗନ୍ତାଘର ବୋଲି କାହାକୁ କୁହାଯାଏ? ଆମ ଦେଶରେ ଖଣିଜ ସମ୍ପଦର ଗନ୍ତାଘର ବୋଲି କାହାକୁ କୁହାଯାଏ? ପଞ୍ଜାବ, ରାଜସ୍ଥାନ, ଓଡ଼ିଶା, ମହାରାଷ୍ଟ୍ର। ତ ଅପସନ୍ ନମ୍ବର ସି ହେଇଯିବ ୟାର ଆନ୍ସର୍, ଓଡ଼ିଶା। ଠିକ୍ ଅଛି, ଯିବା 13 ନମ୍ବର। 13 ନମ୍ବର କ'ଣ କହିଛି ଦେଖ, ବର୍ଷା ଦିନେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ବଢ଼ିଯାଏ? କେଉଁ ଗ୍ୟାସ୍ର ପରିମାଣ ବଢ଼ିଯାଏ? ଅପସନ୍ ଦେଇଛି ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟବାଷ୍ପ ଆଉ ଅମ୍ଳଜାନ। ତ କେଉଁ ଗ୍ୟାସ୍ର ପରିମାଣ ବଢ଼ିଯାଏ ନା ଜଳୀୟ ବାଷ୍ପ। ଜଳୀୟ ବାଷ୍ପର ପରିମାଣ ବଢ଼ିଯାଏ। ତାପରେ ଯିବା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ କ'ଣ କହିଛି ଦେଖ, କାହ୍ନା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? କାହ୍ନା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ତ କାହ୍ନା ନ୍ୟାସନାଲ୍ ପାର୍କ କେଉଁଠି ଅଛି? 1 ନମ୍ବର ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କାହ୍ନା ନ୍ୟାସନାଲ୍ ପାର୍କ ଅଛି। ଠିକ୍ ଅଛି, ଦେଖିବା ତାପରେ କ'ଣ 2 ନମ୍ବର କ'ଣ କହିଛି, ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ ନା ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡରେ ଅଛି। ଅପସନ୍ ନମ୍ବର ବି, ଉତ୍ତରାଖଣ୍ଡରେ ନେହେରୁ ପର୍ବତାରୋହଣ ସଂସ୍ଥା ଅଛି। ତାପରେ 3 ନମ୍ବର ଯିବା ଦେଖ। 3 ନମ୍ବର କ'ଣ କହି ଦେଖ, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଭାରତର ସମ୍ବିଧାନର ଜନକ, ଆମର ଯେଉଁ ସମ୍ବିଧାନ ତିଆରି ହେଇଛି ସେ ସମ୍ବିଧାନର ଜନକ ବା ପିତା କାହାକୁ କୁହାଯାଏ? ତ 3 ନମ୍ବର ଆନ୍ସର୍ ହେଇଯିବ option number C, doctor B R Ambedkar. ଠିକ୍ ଅଛି, ଯିବା 4 ନମ୍ବର, କଳା ପାଗୋଡ଼ା କାହାକୁ କୁହାଯାଏ ବା ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? 4 ନମ୍ବର ଅପସନ୍ ହେଇଯିବ, ଦେଖ କ'ଣ କ'ଣ ଅପସନ୍ ଦେଇଛି, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ସୂର୍ଯ୍ୟ ମନ୍ଦିର। ତ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, କଳା ପାଗୋଡ଼ା ସୂର୍ଯ୍ୟ ମନ୍ଦିରକୁ କୁହାଯାଏ।
ତାପରେ ଆସିବା 5 ନମ୍ବର। 5 ନମ୍ବର କ'ଣ କହି ଦେଖ, ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ରହିଛି? ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ରହିଛି? ହୋଲି ନା ଦଶହରା ନା ପୋଙ୍ଗଲ ନା ଦୀପାବଳି? ତ ପୋଙ୍ଗଲ, ଯେଉଁଟାକି ଆମ ଓଡ଼ିଶାରେ ୟାକୁ ମକର ସଂକ୍ରାନ୍ତି ବୋଲି କହୁଛନ୍ତି। ଠିକ୍ ଅଛି। ତ ଇଏ ଥିଲା 5 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍। ଚାଲ ନେକ୍ସଟ ପେଜ୍କୁ ଯିବା। ଦେଖ, 6 ନମ୍ବର କ'ଣ କହିଛି? ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ଅଛି, କ'ଣ ତାର ନାଁ? ନା ତା ନାଁ ହେଉଛି ଚନ୍ଦ୍ର। ତ ଦେଖ, ଅପସନ୍ ଏରେ ଅଛି ଚନ୍ଦ୍ର। ଠିକ୍ ଅଛି। ତାପରେ ଗଡ଼ିସାର ହ୍ରଦ, ଗଡ଼ିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଗଡ଼ିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ନା ଗଡ଼ିସାର ହ୍ରଦ ରାଜସ୍ଥାନରେ ଅବସ୍ଥିତ। ତ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଯିବା 8 ନମ୍ବର। 8 ନମ୍ବର କ'ଣ କହିଛି? ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? ନା 8 ନମ୍ବର ସି ହେଇଯିବ ଆନ୍ସର୍, ବୀର। ଠିକ୍ ଅଛି, 8 ନମ୍ବର ସି ହେଇଯିବ ଆନ୍ସର୍, ବୀର। ତାପରେ ଆସିବା 9 ନମ୍ବର, ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ମନାଲି ହିମାଚଳ ପ୍ରଦେଶରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଆନ୍ସର୍, କରେକ୍ଟ ଆନ୍ସର୍। ଠିକ୍ ଅଛି। 10 ନମ୍ବର ଦେଖ, 10 ନମ୍ବର କ'ଣ କହିଛି? କବାଡ଼ି ଖେଳରେ ଗୋଟିଏ ଦଳରେ ଏକ ସମୟରେ କେତେ ଜଣ ଖେଳାଳି ଖେଳନ୍ତି? କବାଡ଼ି ଖେଳ ଜାଣିଛ? କବାଡ଼ି ଖେଳରେ ଗୋଟିଏ ଦଳରେ ଏକ ସମୟରେ କେତେ କେତେ ଜଣ ଖେଳାଳି ଖେଳନ୍ତି? ତ 7 ଜଣ ଖେଳାଳି ଖେଳନ୍ତି। ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। 11 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? କଚ୍ଛ, ଲଦାଖ, ମନାଲି ଆଉ ସାହାରା। ଶୀତଳ ମରୁଭୂମି କ'ଣ? ଯେଉଁଠି ସବୁବେଳେ ବରଫ ପଡ଼ୁଥିବ। ତ ବରଫ କେଉଁଠି ପଡ଼ୁଛି? ଦେଖ, 11 ନମ୍ବର ସି, ଲଦାଖ। ଲଦାଖ ଅଞ୍ଚଳରେ ସବୁବେଳେ ବରଫ ପଡ଼ୁଥାଏ, ତେଣୁ ଏହା ଏକ ଶୀତଳ ମରୁଭୂମି ଅଟେ, ଥଣ୍ଡା ଜାଗା। ଦେଖ 12 ନମ୍ବର। 12 ନମ୍ବର କ'ଣ କହୁଛି? ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଠି ଅଟେ? ମାନେ ଅସରନ୍ତି ଶକ୍ତି କେଉଁଟାକୁ ଆମେ ଅସରନ୍ତି କହିବା? ନା ସୌରଶକ୍ତିକୁ ଆମେ ଶେଷ ହେଉନଥିବା ବା ଅସରନ୍ତି ଶକ୍ତିର ଉତ୍ସ ବୋଲି କହିବା। ତ ଦେଖ, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ସୌରଶକ୍ତି। ତାପରେ ଆସିବା 13 ନମ୍ବର। 13 ନମ୍ବର କ'ଣ କହିଛି? ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ର ପ୍ରୟୋଗ କରାଯାଏ? କେଉଁ ଯନ୍ତ୍ର ପ୍ରୟୋଗ କରାଯାଏ ଏମାନଙ୍କ ମଧ୍ୟରୁ? ଦେଖ, ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍ ତ ହେବନି, ଆମେ ହୃଦୟର ସ୍ପନ୍ଦନ ମାପୁଛନ୍ତି। ଥର୍ମୋମିଟରରେ କ'ଣ ମାପ କରୁଛନ୍ତି? ନା ବଡ଼ିର ଟେମ୍ପରେଚର୍ ମାପୁଛନ୍ତି। ମାଇକ୍ରୋସ୍କୋପ୍ରେ ଆମେ କ'ଣ ଦେଖୁଛନ୍ତି? ରୋଗ ଜୀବାଣୁ ଭୂତାଣୁ ସବୁ ଦେଖୁଛନ୍ତି। ତାହେଲେ ଆମର କରେକ୍ଟ ଆନ୍ସର୍ ହେଇଯିବ option number A, ECG, electrocardiograph. ଠିକ୍ ଅଛି। ତ ୟା ମାଧ୍ୟମରେ ଆମେ ହୃଦୟର ଗତି ଠିକ୍ଠାକ୍ ଚାଲିଛି କି ନ ଚାଲିଛି ତାକୁ ଆମେ ଜାଣିପାରିବା। ଠିକ୍ ଅଛି। ତ ଯିବା ଇଂଲିଶକୁ। ଇଂଲିଶ ଦେଖ, She is dash than you. ଏଥିରେ କ'ଣ କହିଛି ଫାର୍ଷ୍ଟ କ୍ୱେଶ୍ଚନରେ? She is dash than you, ମାନେ ସିଏ ଜଣକୁ କମ୍ପେୟାର କରୁଛି। କ'ଣ ଏଠି? କ୍ଲେଭର ତ ହେବନି, ବ୍ୟୁଟିଫୁଲ୍ ହେବନି, ହେଭି ହେବନି, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ହାପିୟର ଦ୍ୟାନ୍ you. ତ ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି। ତାପରେ ଆସିବା 2 ନମ୍ବର। 2 ନମ୍ବର କ'ଣ କହିଛି? Babu met me dash Sunday. Babu met me dash Sunday, on Sunday. ଏଇଟା ଆମ ପ୍ରିପୋଜିସନ୍ କ୍ଲାସ୍ରେ ଆମେ ଜାଣିପାରିବା। ତ Babu met me on Sunday, Sunday ଦିନ ସେ ସାକ୍ଷାତ କରିଥିଲା। ମିଟ୍ରୁ ମେଟ୍ ହେଇଛି, କରିଥିଲା। ତ ଡି ହେଇଯିବ ଏହାର ଆନ୍ସର୍। 2 ନମ୍ବର ଡି ହେଇଯିବ ଆନ୍ସର୍। ତାପରେ 3 ନମ୍ବର କ'ଣ କହିଛି ଦେଖ, Some people dash shouting there. Some people dash shouting there. ଏଠି ଅପସନ୍ ଦେଇଛି ୱାଜ୍, ଆର୍, ଆମ୍, is. ତ ଏଠି କ'ଣ ହେଇଯିବ option? Some people are, option number B ହେଇଯିବ ଆନ୍ସର୍।
ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି? The sound of a rat is dash. Sound of a rat, ର୍ୟାଟ୍ର sound କେମିତି ନା ସ୍କ୍ୱିକ୍। ଏଇଟା ହେଉଛି ର୍ୟାଟ୍ର ସାଉଣ୍ଡ। ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍ ତାର, 4 ନମ୍ବର ଏ। ତାପରେ 5 ନମ୍ବର ଦେଖ। 5 ନମ୍ବର, 5 ନମ୍ବର କ'ଣ କହିଛି ଦେଖ। The opposite word of better. ବେଟର୍ର କ'ଣ? Good, better, best. Better, best. ତାପରେ କ'ଣ ହେଇଯିବ? ତାହେଲେ କ'ଣ ହେଇଯିବ ଆନ୍ସର୍? ଗୁଡ଼ର ବିପରୀତ କ'ଣ? ବ୍ୟାଡ଼୍। ବେଟର୍ ବିପରୀତ କ'ଣ ହେଇଯିବ? ଓର୍ସ ହେଇଯିବ, ଓର୍ସ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। 6 ନମ୍ବର ଯିବା। 6 ନମ୍ବର କ'ଣ କହିଛି? My mother pick newer everyday. Choose the verb in the sentence. Choose the verb in the sentence. କେଉଁଟା ଏଇଟା? କ୍ରିୟା। କ୍ରିୟା କ'ଣ ହେଇଯିବ? 6 ନମ୍ବରର ଏ ଆନ୍ସର୍ ହେଇଯିବ ପିକ୍ସ। ପିକ୍ସ, ଠିକ୍ ଅଛି। ପିକ୍ ମାନେ କ'ଣ? ତୋଳିବା। ଠିକ୍ ଅଛି, ଯିବା 7 ନମ୍ବର। 7 ନମ୍ବର କ'ଣ କହିଛି? The writing that can't be read is dash. The writing that can't be read ମାନେ ଗୋଟେ ଲେଖାଟା ଯେଉଁଟାକି ପଢ଼ି ହେଉନି, ତାକୁ କ'ଣ କହିବା? ଇନଲେଜିବୁଲ୍, ଇଲିଜିବୁଲ୍, ଇଲିଜିବୁଲ୍। ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଯିବା 8 number. Water turns dash vapour. Use a preposition. କୌଣସି ଏକ ପ୍ରିପୋଜିସନ୍ ଏଇ ଚାରିଟା ମଧ୍ୟରୁ ଆମେ ଲଗେଇବା। Water turns dash vapour, turns into ହେବ ନା ଇନ୍ ହେବ ନା ଫର୍ମ ହେବ ନା ୱିଥ୍ ହେବ? ତ ଏଠି ଆନ୍ସର୍ ହେଇଯିବ turns into, turns into, option number A. ଠିକ୍ ଅଛି, ଯିବା 9 ନମ୍ବର କ'ଣ କହିଛି? The teacher know me dash my childhood. The teacher know me dash my childhood ମାନେ ସିଏ କ'ଣ କହିଛି? ଟିଚର୍ ମୋତେ ଜାଣନ୍ତି, ମୋ ପିଲାଦିନୁ ଜାଣନ୍ତି। ତ କ'ଣ କହିଛି? ଅପସନ୍ ନମ୍ବର କ'ଣ କ'ଣ ଲାଗିବ ଏଠି ନା ଆଫ୍ଟର, ସିନ୍ସ, when, before. ଲାଗିବ ଏଠି ସିନ୍ସ ମାଇ ଚାଇଲ୍ଡହୁଡ଼, ମାନେ ଚାଇଲ୍ଡହୁଡ଼ ଠାରୁ ମୋ ଟିଚର୍ ମୋତେ ଜାଣନ୍ତି, ସିନ୍ସ ମାଇ ଚାଇଲ୍ଡହୁଡ଼। ଠିକ୍ ଅଛି, ଯିବା ତାପରେ 10 ନମ୍ବର। 10 ନମ୍ବର କ'ଣ କହିଛି ଦେଖ। 10 ନମ୍ବର ଗୋଟେ ପାରାଗ୍ରାଫ ଦେଇଛି, ତାକୁ ଆମେ ପଢ଼ିବା। ତା ପୂର୍ବରୁ କ'ଣ କରିବା? ଆମେ କ୍ୱେଶ୍ଚନ୍ ଦୁଇଟାକୁ ପ୍ରଥମେ କି ପଢ଼ିବା। ଠିକ୍ ଅଛି, ଦେଖ, ପ୍ରଥମ କ୍ୱେଶ୍ଚନ୍ ପଢ଼ିଲେ ଆମକୁ ପାରାଗ୍ରାଫ ଗୁଡ଼ା କରିବା ପାଇଁ ସୁବିଧା ହେବ। ଦେଖ, କହିଛି the fox saw dash dash of grapes. ଭୁଲିଯାଅ। ତାପରେ ସେକେଣ୍ଡ କ'ଣ କହିଛି? But he could not dash them. ଦେଖିବା, ତାପରେ ମୂଳରୁ ପଢ଼ିବା ବର୍ତ୍ତମାନ। Once a hungry fox saw a bunch of grapes. Bunch of grapes ମାନେ 1 ନମ୍ବର ଆନ୍ସର୍ ହେଇଯିବ option number D, bunch of grapes. ତାପରେ ଆସିବା, bunch of grapes in a garden. He wanted to eat them. The grapes were hanging very high. The fox jumped into the grapes, but he could not reach them. Option number 2 ଦେଖ ନା question number 2 ଦେଖ। But he could not dash them ନା reach them. Option number C ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ ପେଜକୁ। He was very dash. He said the grapes are dash. He was very dash. ତ କ'ଣ ଦେଇଛି ଦେଖିବା। ତାପରେ but he could not reach them. He tried again and again. He was very tired. ତ ଅପସନ୍ ନମ୍ବର 3 ହେଇଯିବ, କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ ଟାୟାର୍ଡ଼। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ତାପରେ ଦେଖିବା, He said the grapes are dash. କ'ଣ ଦେଇଛି? He said the grapes are dash. ତାପରେ he was very tired. ତାପରେ at last he said the grapes are sour. Sour ମାନେ ଖଟା। ଠିକ୍ ଅଛି, ତ ଏଠି ଅପସନ୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ସରି, ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ତ ପିଲାମାନେ, ଇଏ ଥିଲା ତୁମମାନଙ୍କ ପାଇଁ ସେଟ୍ 2। ଆଉ ଭିଡ଼ିଓଟି ଭଲ ଲାଗୁଛି ଯଦି ତୁମେ ସମସ୍ତେ ଲାଇକ୍ କରିବ, ଆଉ ଯଦି କିଛି ମତାମତ ଦେବା ପାଇଁ ଚାହୁଁଛ ତାହେଲେ କମେଣ୍ଟ କରିବ। ଧନ୍ୟବାଦ।